Everyone, welcome back to a new fresh vlog. ତ ଆଜି ଆପଣମାନେ ଜାଣିଥିବେ, ହକିର ଉଦ୍ଘାଟନ ଉତ୍ସବ ହେଉଛି କଟକରେ ବାରବାଟୀ ଷ୍ଟାଡ଼ିୟମରେ, ଆଉ ସେଇଟାର ଲାଇଭ୍ ଅଲ୍ ଓଡ଼ିଶାରେ ପ୍ରୋଜେକ୍ଟର ମାଧ୍ୟମରେ ଦେଖିବେ। ଏଇଠି ଯାଜପୁର ଟାଉନରେ ହକି ଷ୍ଟାଡ଼ିୟମରେ ବି ପ୍ରୋଜେକ୍ଟରରେ ସବୁ ଲୋକ ଦେଖିପାରିବେ। ହକି ଷ୍ଟାଡ଼ିୟମରେ ବହୁତ ସାରା ଲୋକ ବି ମାନେ ହେଉଛନ୍ତି। ମାନେ ବହୁତ ସାରା ଫ୍ରେଣ୍ଡସ୍ଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମୁଁ ଦେଖିଥିଲି, ବହୁତ ଲୋକ ହେଇଛନ୍ତି। ତ ମୁଁ ଏବେ ବାହାରୁଛି ଯିବା ପାଇଁ, ଯାଇକି ଦେଖିବୁ। ମୋର ଜଣେ କଲିଗ୍ ଆଉ ମୁଁ, ଆମେ ସାଙ୍ଗ ହେଇକି ଯିବୁ। ସେଇଠି ଯାଇକି ପ୍ରୋଜେକ୍ଟରରେ ଦେଖିବୁ କ'ଣ କେମିତି ସବୁ ଆଜି, ମାନେ ଯାଜପୁର, ସରି, କଟକର ବାରବାଟୀ ଷ୍ଟାଡ଼ିୟମରେ ଯାହା ଯାହା ସବୁ ହେଉଛି ଲାଇଭ୍, ସେଇଟାକୁ ଦେଖିବୁ, ଯାଇକି ଟିକେ ମଜା ନେବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିଶ୍ଚିତ କହିବେ। ତା ସହିତ ଆପଣମାନେ କେଉଁଠି ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ନା ପାଖ ସ୍କୁଲ, କଲେଜ କିମ୍ବା ଯେଉଁଠି ବି ଆପଣଙ୍କର ମାନେ ହେଇଛି, ପ୍ରୋଜେକ୍ଟରରେ ଲାଗିଛି, ଅର୍ଗାନାଇଜ୍ ହେଇଛି, ଆପଣମାନେ ସେଇଠି ଦେଖୁଛନ୍ତି ନା ଟିଭିରେ ଦେଖୁଛନ୍ତି? ଠିକ୍ ଅଛି, ମାନେ ଯେଉଁଠି ବି ଆପଣମାନଙ୍କର ଆରେଞ୍ଜ ହେଇଛି ପ୍ରୋଜେକ୍ଟର, ସେଇଠି ଦେଖୁଛନ୍ତି ନା ସ୍କୁଲ କଲେଜରେ କିଛି ଦେଖୁଛନ୍ତି ନା ଆପଣଙ୍କ ଘରେ ଟିଭିରେ ଦେଖୁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ବି ବହୁତ ଏନ୍ଜୟ କରିବି। ତ ଚାଲନ୍ତୁ ମିଶିକି ଏନ୍ଜୟ କରିବା।
ନାଚିବି ମୁଁ ଆଜି, ନାଚିବୁ, ଗାଇବି ମୁଁ ଆଜି।
ଗୋଟେ ଆଙ୍କର। ଏ କମେଡ଼ିଆନ ବି।
ହକିର ଏଇ ଯେଉଁ କାର୍ଯ୍ୟକ୍ରମ, ତ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି
ସେ ବଢ଼ିଯାଆନ୍ତି, ଶୋଇଯାଆନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆମ ଓଡ଼ିଶାର ନାଁକୁ ଅଲ୍ ୱାର୍ଲଡରେ ପରିଚିତ କରେଇଲେ। ଆମ ଓଡ଼ିଶାର ନାଁକୁ ଯେଉଁ ମହାନ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଧନ୍ୟବାଦ, ଯିଏକି ଓଡ଼ିଶାର ନାଁକୁ ସାରା ବିଶ୍ୱରେ ପରିଚିତ କରେଇଲେ। ଏ ବିଶ୍ୱ ପୁରୁଷ ହକି। ତ ସମସ୍ତେ କ୍ରିକେଟ ଖେଳକୁ
ସେ ଭିଡ଼ିଓ କଲାଣି।
ଇଂରେଜ ସରକାର ଯେତେବେଳେ କ୍ରିକେଟ ଖେଳକୁ ପଳେଇଲେ, ହଁ କି ନାହିଁ? କିନ୍ତୁ ହକି ହେଉଛି ଆମର ଜାତୀୟ ଖେଳ।
ଏ ଚୁଟି ଗଳି ପଡ଼ିବ।
ଆମେ କଳିଙ୍ଗ ଷ୍ଟାଡିୟମର ଏ ପବିତ୍ର ମାଟିରେ ଆମେ ଏଠାରେ ଉପସ୍ଥିତ ହୋଇଛୁ। ଜାଣିଛନ୍ତି ଆଜ୍ଞା, ଏ ଓଡ଼ିଶା କିନ୍ତୁ ଏ ଖେଳ ଆମ ବିଦେଶୀ ସବୁ ଖେଳାଳିମାନେ ଆସୁଛନ୍ତି।
ଏଇଟା।
ପ୍ରକୃତରେ ଯେତେ ଖେଳ ମୁଁ ଗାଇପାରିବିନି, ଯାହା ମୁଁ ପ୍ରଥମେ ପଡ଼ିଆରେ ଶଙ୍କର ଭାଇ, ମୋ ବଡ଼ ଭାଇ, ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରିବି।
ବୁଝି ହଉନି କିଛି, ଶୁଭା ଯାଉନି। ଗାଡ଼ି ସେଇପଟେ ରଖିଛି। ଯିବା ବୈଶାଖ ମ୍ୟାମ୍।
ଗେଟ୍ଟା ସାମ୍ନାଟା ଖୋଲୁନ।
ହଁ, ଆସ। ଆମେ ଯାଉଛୁ, ତୁ ପଳା।